Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC ମେନ୍ସ ରେଜଲ୍ଟ ଉପରେ। ଦେଖନ୍ତୁ, ଆମେ ଆ ପୂର୍ବରୁ ଦୁଇଟା ଭିଡ଼ିଓ ପକାଇଥିଲୁ, ଆମେ ଏକ୍ସପେକ୍ଟେଡ଼ କରିଥିଲୁ, ବଟ୍ ଆଜି ଆମେ କଥା ହେଲୁ OPSC office ସହିତ। ତାଙ୍କର ଯେଉଁ ରିସେପସନିଷ୍ଟ ଅଛନ୍ତି, ସେମାନେ ଯାହା ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ସେଇ ଅନୁସାରେ ମୁଁ କହୁଛି। ଆଉ ଯଦି ଆପଣମାନଙ୍କୁ ଓକେ କଥା ହେବାର ଅଛି, you can call to OPSC office. Number ହେଉଛି 06712305611। ଓକେ, ଏଇଟା ହେଉଛି OPSC officer number. OPSC mens ରେଜଲ୍ଟର ଓକେ, ଆମେ ଯେଉଁ ଆଜି କଥା ହେଲୁ, ତାଙ୍କର ଯେଉଁ ରିସେପସନିଷ୍ଟ ଅଛନ୍ତି, ସେ ଯେଉଁ ଆନ୍ସର୍ ଦେଲେ, ଓକେ, ସେମାନେ କହିଲେ କି ଅଗଷ୍ଟ ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ହିଁ ବାହାରିବ। ଓକେ, ତ ସେମାନେ କ୍ଲିଅର୍ କରିଦେଇଛନ୍ତି, ଯେଉଁଟାକି ଏକ୍ସପେକ୍ଟେଡ଼ ଡେଟ୍ ଦେଇନାହାନ୍ତି, ଯେଉଁଟା କନଫର୍ମ ଡେଟ୍, ବଟ୍ ସେମାନେ କହିଛନ୍ତି କି ଆମର ଯଦି ସେମାନେ ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ବାହାର କରିଦେବେ। ଓକେ, ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, you can call to this number, OPSC office number. Okay, ତ ଏଇଟା ମୁଁ ମନକୁ କହୁନାହିଁ, ଏଇଟା ମିଛ ବି କହୁନି, ଏଇଟା ହେଉଛି OPSC officer receptionist ସହିତ କଥା ହେଇ ମୁଁ ଏଇ ଭିଡ଼ିଓଟି ବନାଉଛି। ବେଶୀ ସମୟ ଆପଣମାନଙ୍କର ନେବି ନାହିଁ। ଓକେ, ତ ମୁଁ ଆଉ ଗୋଟେ କଥା କହିବାର ଅଛି। ଯଦି ଓକେ ଦେଖିବା, ତାହେଲେ ଅଗଷ୍ଟ ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଯଦି ବାହାର କରିବ, ତାହେଲେ ଆର ଯଦି ଦେଖିବା ଏକ୍ସପେକ୍ଟେଡ଼ ତା'ର ଇଣ୍ଟରଭ୍ୟୁ କେବେ କରିବ? ଦେଖନ୍ତୁ, interview after the 10 days time ଦିଏ। Okay, maximum 10 days time ଦେବ, ତାପରେ ସେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବ। ଓକେ, ତ ମଝିରେ OFS exam ବି ପଡ଼ୁଛି। ଦେଖିବା ସେମାନେ କ'ଣ କେମିତି କ'ଣ କରୁଛନ୍ତି, ଆଉ ଆମେ ତ ଜାଣିନୁ, ବଟ୍ ସେମାନେ ଏକ୍ସପେକ୍ଟେଡ଼ ଯେଉଁଟାକି ଡ୍ୟୁରେସନ୍ ଦେଇଛନ୍ତି, ଅଗଷ୍ଟ ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ବାହାରିବ। ଓକେ, ତ ଏଇଟା ସିଓର। ଯେଉଁମାନେ କଥା ହେବାକୁ ଚାହୁଁଛନ୍ତି, ଯେଉଁମାନେ ସତ ଜାଣିବାକୁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଲ୍ କଲେ ସେମାନେ କହିପାରିବେ। ଓକେ, ତ ଓକେ, ସୋ ଏତିକି ହିଁ ଥିଲା ଆଜିର ଯେଉଁ ଟପିକ୍। ଏବଂ ଓକେ, ଫାଇନାଲି ଆଜି ହିଁ ତାଙ୍କ ପାଖରୁ ଯେଉଁ ଆନ୍ସର୍ଟି ମିଳିଲା। ବଟ୍ ପାଷ୍ଟ ଆମେ ଯେଉଁ ଟ୍ରାଏ କରୁଥିଲୁ, ତ ସେମାନେ ସେମିତି କିଛି ଏକ୍ସପେକ୍ଟେଡ଼ ୟା ଡେଟ୍, ସେମାନେ ଖାଲି କହୁଥିଲେ କି ପ୍ରୋସେସିଂରେ ଅଛି। ଓକେ, ବଟ୍ ଏବେ ଆଜି ଯେଉଁ ଟୁଡେ ସେମାନେ କହିଲେ ନାଇଁ, ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ସେକେଣ୍ଡ ୱିକ୍ ଭିତରେ ବାହାରିଯିବ। ଆଉ ଗୋଟେ କଥା କହିଲେ, ତାଙ୍କର ଯେଉଁ କ୍ୟାଲେଣ୍ଡର ଅଛି, ଓକେ, କ୍ୟାଲେଣ୍ଡର ଅଛି ଯେଉଁ ତାଙ୍କ କ୍ୟାଲେଣ୍ଡର, ସେ ଯେଉଁ OPSCର କ୍ୟାଲେଣ୍ଡର, ସେଇଟା ଏବେ ଏଇ ୱିକ୍ ଭିତରେ, ମାନେ ଆମେ ଯଦି କହିବା ଆଜି ହେଇଗଲା ଟ୍ୟୁଜଡେ, ଟ୍ୟୁଜଡେରୁ ନେଇକି ଆମର ଯଦି ଦେଖିବା ସଟରଡେ ଭିତରେ ସେମାନେ ହିଁ ଅପଡ଼େଟ୍ କରିବେ। ତ ସେଇଟାରୁ ବି ଜାଣିପାରିବେ ଆପଣ କେବେ କ'ଣ ଏକ୍ସପେକ୍ଟେଡ଼ ମାନେ ଡେଟ୍ ସେଇଟାରେ ଦେଇଦେବ। ଓକେ, ତ ମେ ବି ଦେଇପାରିବ। ଓକେ, ଏତିକି ହିଁ ଥିଲା ଆଜି ଏଇ ବିଷୟରେ କଥା ହେବାର ଥିଲା। ତ ଯେଉଁମାନେ ଓକେ ଇଚ୍ଛୁକ ଥିଲେ କେବେ କ'ଣ ବାହାରିବ, ସେମାନେ ଟିକେ ମାନେ ଶାନ୍ତିରେ ରୁହନ୍ତୁ, ବାହାରିଯିବ, ବହୁତ ଜଲ୍ଦି ବାହାରିଯିବ, ଅଗଷ୍ଟ ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ। ଓକେ, thank you, Jay Jagannath.